କେନ୍ଦୁଝର ବନଖଣ୍ଡ ଅଧୀନ ଚମ୍ପୁଆ ବନାଞ୍ଚଳରେ ଥିବା ବାଲିବନ୍ଧ ବନପାଳ କାର୍ଯ୍ୟାଳୟ ଅନ୍ତର୍ଗତ ବାଲିବନ୍ଧ ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ବାଲି ଉଠାଉଥିବା ସମୟରେ ଦୁଇଟି ଟ୍ରାକ୍ଟରକୁ ବନ ବିଭାଗ ଜବତ କରିଛି। ସୂଚନାରୁ କେନ୍ଦୁଝର ବନଖଣ୍ଡ ଅଧିକାରୀ ସ୍ୱୟଂ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ରଙ୍କ ନେତୃତ୍ୱରେ ବାଲିବନ୍ଧ ବନପାଳ ଖଗେଶ୍ୱର ବାରିକ, ଗୁମୁରା ବିଟ୍ର ବନରକ୍ଷୀ ଦେବାଶିଷ ମହାପାତ୍ର, କାଳିକା ପ୍ରସାଦ ବନରକ୍ଷୀ ପୁତୁଲୁ ନାୟକ ଓ ବନ ବିଭାଗରେ କାର୍ଯ୍ୟରତ ସ୍କ୍ୱାଡଙ୍କ ସହିତ ବିଳମ୍ବିତ ରାତ୍ରିରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଗୋଟି ଟ୍ରାକ୍ଟର ନମ୍ବର OD 09 J 4388/89 ଓ ଅନ୍ୟଟି OD 09 8186/87 ବାଲିବନ୍ଧ ସଂରକ୍ଷିତ ଜଙ୍ଗଲ ଭିତରୁ ବାଲି ଆଣୁଥିବା ସମୟରେ ବନ ବିଭାଗର ନଜର ପଡ଼ିଥିଲା। ତୁରନ୍ତ ବନ ବିଭାଗ ଚଢ଼ାଉ କରି ଦୁଇ ବାଲି ବୋଝେଇ ଗାଡ଼ିକୁ ଜବତ କରି ବାଲିବନ୍ଧ ବନପାଳ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗର ଗାଡ଼ିକୁ ଦେଖି ଦୁଇ ଟ୍ରାକ୍ଟର ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ ବୋଲି ଚମ୍ପୁଆ ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର ସୂଚନା ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।